ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟିଏ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଗରିବ ହେବା କ'ଣ ଏତେ ଖରାପ? ଦୁନିଆରେ ଗରିବର କୌଣସି ସମ୍ମାନ ନାହିଁ। ଗୋଟେ ଝିଅ ଥିଲା ରାନୀ। ଝିଅଟି ବହୁତ ବଡ଼ ଘରର ଥିଲା। ସେ ସବୁବେଳେ ତା ସ୍କୁଟିରେ କଲେଜ ଯାଏ। ସେ ଦିନେ କଲେଜରୁ ଘରକୁ ଫେରୁଥିଲା ଆଉ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ଝିଅଟି ସେମିତି ରାସ୍ତାରେ ପଡ଼ିଥାଏ। ଗୋଟେ ପୁଅ ସେଇ ବାଟରେ ଯାଉଥିଲା। ଝିଅଟିର ଏମିତି ଅବସ୍ଥା ଦେଖି ସହିପାରିଲାନି, ତାକୁ ଉଠେଇ ଡାକ୍ତରଖାନା ଗଲା। ପୁଅଟି ବହୁତ ଗରିବ ଥିଲା, ଛୋଟମୋଟ ମୂଲ ଲାଗି ଚଳେ। ତାର କେହି ବି ନାହାନ୍ତି ଏ ଦୁନିଆରେ। ପୁଅଟି ଡାକ୍ତରଖାନା ତ ନେଇଗଲା, ହେଲେ ତା ପାଖରେ ପଇସା ନଥିଲା। ସେ ମାଗି ଯାଚି ଆଣି ଡାକ୍ତରଙ୍କ ଫି ଭରିଲା ଆଉ ଟ୍ରିଟମେଣ୍ଟ ପାଇଁ କହିଲା ଆଉ ସେଠୁ ଚାଲିଗଲା। ଝିଅଟିର ଟ୍ରିଟମେଣ୍ଟ ପରେ ଝିଅଟିର ହୋସ୍ ଆସିଲା ଆଉ ସେ ପଚାରିଲା, ମୁଁ ଏଠିକୁ କେମିତି ଆସିଲି, କିଏ ଆଣିଲା? ଡକ୍ଟର କହିଲେ, ଜଣେ ଭଦ୍ରବ୍ୟକ୍ତି ତୁମକୁ ଏଠାକୁ ଆଣି ଭର୍ତ୍ତି କରିଛନ୍ତି। ଝିଅଟି ଭଲ ହେବା ପରେ ସେ ପୁଅ ପାଖକୁ ଟଙ୍କା ଫେରାଇବାକୁ ଆଉ ଧନ୍ୟବାଦ ଦେବାକୁ ଗଲା। ପୁଅଟି ପାଖରେ ପହଞ୍ଚିଲା ଆଉ ଧନ୍ୟବାଦ ଜଣେଇଲା, ପଇସା ଦେଲା। ଏମିତି କଥା ହଉ ହଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ବହୁତ ଦିନ ସାଙ୍ଗରେ ରହିଲେ। ହେଲେ ଝିଅଟି ଜାଣିନଥିଲା ପୁଅଟି ବହୁତ ଗରିବ ଥିଲା ବୋଲି। ପଇସା ତ ଦୂରର କଥା, ତା ପାଖରେ ନିଜର ଘର ବି ନଥିଲା। ଝିଅଟି ପିଲାଦିନୁ ଅଭାବ କ'ଣ ଜାଣିନି ଆଉ ସେ ବିଳାସପୂର୍ଣ୍ଣ ଜୀବନ ବିତେଇବାକୁ ଚାହୁଁଥିଲା। ସବୁ କଥା ଜାଣିବା ପରେ ଝିଅଟି ପୁଅକୁ ଛାଡ଼ିକି ପଳେଇଲା ଆଉ କହିଲା, ମୁଁ ତୋତେ ଭଲ ପାଉନି ଆଉ ମୋତେ କେବେ ବି ତୋ ମୁହଁ ଦେଖେଇବୁନି। ହେଲେ ପୁଅଟି ସେମିତି ନଥିଲା। ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ତା ନିଜ ଜୀବନଠୁ ବି ଅଧିକ। ପୁଅଟି ବି ଝିଅକୁ ଅନୁତାପ କରାଇବାକୁ ଭାବିଲା। କିଛି ଦିନ ପରେ ଝିଅଟିର ବାହାଘର ଠିକ୍ ହେଇଗଲା ଗୋଟେ ବଡ଼ ଘର ପୁଅ ସହ, ଯାହା ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥିଲା। ନିର୍ବନ୍ଧ ହେବାର ଥାଏ। ସେ ଗରିବ ପୁଅଟିର ନାଁ ଥିଲା ଆକାଶ। ଆକାଶ ଦିନେ ସେ ଝିଅକୁ କହିଲା, ମୁଁ ତ ତୋତେ ଭୁଲିଯିବି, ହେଲେ ମୋତେ ତୋତେ ଭୁଲିବାକୁ ହେଲେ ପୁରା ତୋ ପରି ଗୋଟେ ଝିଅ ଦରକାର। ତୁ ମୋତେ ଖୋଜିକି ଦେ, ତାପରେ ମୁଁ ତୋତେ ଭୁଲିଯିବି। ନାଇଁ ତ ତୋ ଭାବି ସ୍ୱାମୀକୁ ମୁଁ ଆମ ବିଷୟରେ ସବୁ କଥା କହିଦେବି। ଯେତେବେଳେ ତୋ ଇଚ୍ଛା ହେବ ତୁ ଭଲ ପାଇବୁ ଆଉ ଯେତେବେଳେ ତୋ ଇଚ୍ଛା ହେବ ତୁ ଛାଡ଼ିକି ପଳେଇବୁ। ଏଟା କ'ଣ ଖେଳ ଘର? ଝିଅଟି ବହୁତ ଡରିଗଲା ଆଉ ସେ ତା ପାଇଁ ଝିଅ ଖୋଜିବାକୁ ଲାଗିଲା। ଦିନେ ଆକାଶକୁ ଗୋଟେ ଝିଅ ଭଲ ପାଇବାକୁ ଲାଗିଲା। ଝିଅଟି ଆକାଶକୁ ତା ଭଲ ପାଉଛି ବୋଲି କହିଲା। ହେଲେ ଆକାଶ ତ ରାନୀକୁ ଭଲ ପାଉଥିଲା ଆଉ ପାଉଛି। ସେ ରାନୀ ଆଉ ତା ବିଷୟରେ ସବୁ କଥା ଝିଅଟିକୁ କହିଲା ଆଉ କହିଲା କି ମୁଁ ତୁମକୁ ଭଲ ପାଇପାରିବିନି। ରାନୀ ବାହାଘର ପୂର୍ବରୁ କିଛି ଦିନ ପାଇଁ ତା ଶ୍ୱଶୁର ଘରକୁ ବୁଲିବାକୁ ଯାଇଥାଏ। ରାନୀ ବହୁତ ବିନ୍ଦାସ ଝିଅ ଥିଲା। ସବୁବେଳେ ସେ ଜୀବନକୁ ଏନ୍ଜୟ କରେ। ହେଲେ ତା ଶ୍ୱଶୁର ଘରେ ପୁରା ଓଲଟା ଥିଲା। ସମସ୍ତେ ବହୁତ ଡିସିପ୍ଲିନ୍ ଥିଲେ, ଠିକ୍ ଟାଇମ୍ରେ ଖାଉଥିଲେ, ଠିକ୍ ଟାଇମ୍ରେ ଶୋଉଥିଲେ, ସବୁବେଳେ ଲାଇଫ୍କୁ ନେଇ ସିରିୟସ୍ ଥିଲେ, ସବୁବେଳେ ବିଜନେସ୍ ଟଙ୍କା ପଛରେ ଗୋଡ଼ଉଥିଲେ। ନିଜ ନିଜ ଭିତରେ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥିଲେ ଆଉ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ। ରାନୀ ସହ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥାଏ। ଭଲ ପାଇବା ତ ଦୂରର କଥା। ରାନୀକୁ ଏସବୁ ଜିନିଷ ବହୁତ ଖରାପ ଲାଗିଲା। ତାର ଆକାଶ କଥା ମନେ ପଡ଼ିଲା କି କେତେ ଭଲ ପାଉଥିଲା, ମୁଁ ଯାହା କହିଲେ ଶୁଣୁଥିଲା, ମୁଁ ଯାହା କହିଲେ ଆଣିଦେଉଥିଲା। ରାନୀ ବହୁତ କାନ୍ଦିଲା। ରାନୀର ବାହାଘର ଦିନ ସେ ମଣ୍ଡପକୁ କାରରେ ଯାଉଥାଏ। ତାର ଆକାଶ କଥା ମନେ ପଡ଼ିଥାଏ। ତାର ସବୁ ଭଲ ଗୁଣ, ତାର କେୟାର, ତାର ଭଲ ପାଇବା ସବୁ ତା ଆଖି ଆଗରେ ନାଚି ଯାଉଥାଏ। ସେ ହଠାତ୍ ତା କାରରୁ ଓହ୍ଲେଇ ସିଧା ଆକାଶ ପାଖକୁ ଗଲା ଆଉ କହିଲା, ମୋତେ ଦରକାର ନାହିଁ ଟଙ୍କା ପଇସା, ଘର ଗାଡ଼ି, ମୋତେ ଖାଲି ଦରକାର ତୁମେ। ଆକାଶ ତାକୁ କହିଲା, ମୋ ପାଖରେ ପଇସା ନାହିଁ, ତୁ ଯଦି ମୋତେ ପୁଣି ଛାଡ଼ି ଚାଲିଯିବୁ ତ? ରାନୀ କାନ୍ଦି କାନ୍ଦି କହିଲା, ମୋତେ ଆଉ ଲଜ୍ଜା ଦିଅନି, ମୁଁ ମୋ ଭୁଲ ବୁଝିପାରିଛି। ତୁମ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ ମରୀଚିକା ପଛରେ ଧାଉଁଥିଲି, ମୋତେ କ୍ଷମା କରିଦିଅ। ଆକାଶ ତାକୁ କ୍ଷମା କରିଦେଲା ଆଉ କହିଲା, ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ତୁମ ଭୁଲ ବୁଝିପାରିବ ଆଉ ମୋ ପାଖକୁ ଫେରିଆସିବ। ମୁଁ ଏବେ ବି ତୁମର ଅଛି, ଭଲ ପାଉଛି ଆଉ ସାରା ଜୀବନ ଭଲ ପାଉଥିବି। ଏହି କାହାଣୀରୁ ଆମେ ଜାଣିଲେ ଯେ ଯେତେ ବି ପଇସା, ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି ଥାଉ, ଯେଉଁଠି ଭଲ ପାଇବା ନଥିବ, ଆପଣାର ଭାବ ନଥିବ, ସେ ସବୁ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ସବୁ ସମ୍ପତ୍ତି ଭଲ ପାଇବା ଆଗରେ କିଛି ବି ନୁହେଁ। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ନେଇ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।